ଖରାଦିନେ ଥଣ୍ଡା ସରବତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ମୁଁ ଆଜି ଆପଣମାନଙ୍କୁ 4 ପ୍ରକାର ସରବତ ବନେଇ ଦେଖେଇବି। ଆପଣ ନିଜେ ପିଅନ୍ତୁ କିମ୍ବା ନିଜ ଗେଷ୍ଟମାନଙ୍କ ପାଇଁ ତିଆରି କରନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଏବେ ତ ଖରାଦିନ ଚାଲିଛି। ମୁଁ ଆଜି ଆପଣମାନଙ୍କୁ ଏହି ଖରାଦିନ ପାଇଁ କିଛି ଥଣ୍ଡା ପାନୀୟ ତିଆରି କରି ଦେଖାଇବି।
ମୋର ପ୍ରଥମ ସରବତ ହେଉଛି ବା ମସଲା ଲେମ୍ବୁ ସରବତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ଲାସ୍ ନେଇ ସେଥିରେ 3-4ଟି ବରଫ ଟୁକୁଡ଼ା ପକାଇଦେବା। ଏବେ ସେଥିରେ 2 ବଡ଼ ଚାମଚ ଲେମ୍ବୁ ରସ ପକାଇଦେବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡରରେ ପେଶି ଦେଇଛି, ସେଥିରୁ ବଡ଼ 2 ଚାମଚ ପକାଇଦେବା ଆମେ। ଏବେ ଜିରା ଗୁଣ୍ଡ ଅଧା ଚାମଚ ପକାଇଦେବା। ବିଟ ଲୁଣ ବା କଳା ଲୁଣ ଅଧା ଚାମଚ ପକାଇଦେବା। ଲୁଣ, ସାଧା ଲୁଣ ଆମେ ଗୋଟେ ଚାମଚର 1/3 ଚାମଚ ପକାଇଦେବା। ଏବେ ଏଥିରେ କିଛି ପୁଦିନା ପତ୍ର ପକାଇଦେବା 3-4ଟି। ଓ ଏବେ ଫ୍ରିଜରୁ ଥଣ୍ଡା ପାଣି ଆଣି ସେଥିରେ ମିଶାଇଦେବା। ଏବେ ଆମର ସରବତଟି ରେଡ଼ି ହେଇଯାଇଛି। ଏବେ ଆପଣମାନେ ଚାହିଁଲେ ଆକୁ ଏମିତି ଲେମ୍ବୁରେ ସଜେଇ ପାରିବେ, ଟିକେ ପ୍ରଫେସନାଲ ଲୁକ୍ ଦେବା ପାଇଁ। ଆମର ଦ୍ୱିତୀୟ ସରବତଟି ହେଉଛି ସୋଢ଼ା ଜିରା। ଗୋଟେ ଗ୍ଲାସରେ ଆମେ ଗୋଟେ ବଡ଼ ଚାମଚ ଜଲଜିରା ପାଉଡ଼ର ନେବା। ସେଥିରେ ଆମେ କିଛି ବିଟ ଲୁଣ ବା କଳା ଲୁଣ ପକାଇଦେବା। ଏବେ ସେଥିରେ ଆମେମାନେ ଏକଦମ ଚିଲ୍ ସ୍ପ୍ରାଇଟ୍ ବା ଥମ୍ସଅପ୍, ମୁଁ ଏଠି ସ୍ପ୍ରାଇଟ୍ ନେଇଛି, ଆପଣମାନେ ଚାହିଁଲେ ସ୍ପ୍ରାଇଟ୍ ଥମ୍ସଅପ୍ ଭିତରୁ କିଛି ବି ନେଇପାରନ୍ତି, ତାକୁ ପକାଇଦେବା। ଏବେ ଆମର ଏଇ ସରବତଟି ରେଡ଼ି ହୋଇଯାଇଛି ପିଇବା ପାଇଁ। ତୃତୀୟ ସରବତ ହେଉଛି କଞ୍ଚା ଆମ୍ବ ସରବତ। ତାହେଲେ ଚାଲନ୍ତୁ ଦେଖିବା। ମୁଁ ଏଠି 2ଟା କଞ୍ଚା ଆମ୍ବକୁ ସିଝେଇକି ନେଇଛି। ଆକ୍ଚୁଆଲି ଏଇଟା ଫ୍ରିଜରେ ରହିକି ୟେଲୋ କଲର୍ ହେଇଯାଇଛି, କିନ୍ତୁ ଏଇଟା କଞ୍ଚା ଆମ୍ବ। ପ୍ରକୃତରେ ଆପଣ ଫ୍ରେଶ୍ କଞ୍ଚା ଆମ୍ବ ନିଅନ୍ତୁ, ତାହେଲେ ଏଇଟା ବହୁତ ଭଲ ଲାଗିବ। ଏବେ ତାର ଚୋପା ଛଡ଼େଇ ତାକୁ ମିକ୍ସଚର ଗ୍ରାଇଣ୍ଡରରେ ପକାଇ ଅଳ୍ପ ଟିକେ ବୁଲେଇ ତା ରସ ଆମେ ବାହାର କରିଦେବା, କାହିଁକି ନା ଆର ରସ ବହୁତ ଇଜିଲି ବାହାରିଯିବ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପକାଇ ତା ରସ ବାହାର କରିଦେଇଛି। ଏବେ ଗୋଟେ ଗ୍ଲାସ୍ ନେଇ ସେଥିରେ 3-4 ଟୁକୁଡ଼ା ବରଫର ଟୁକୁଡ଼ା ପକାଇବା। 2 ବଡ଼ ଚାମଚ ଚିନି ପକାଇବା ଆମେ। ଆମ୍ବ ଯଦି ଅଧିକା ଖଟା ହେଇଥାଏ, ତାହେଲେ ସେ ଅନୁସାରେ ଆପଣଙ୍କୁ ଚିନି ଆଡ଼ଜଷ୍ଟ କରିବାକୁ ପଡ଼ିବ। 5-6ଟି ପୁଦିନା ପତ୍ରକୁ ହାତରେ ମନ୍ଥି ପକାଇଦେବା। ଜିରା, ଭଜା ଜିରା ଗୁଣ୍ଡ ଅଧା ଚାମଚ ପକାଇଦେବା। ଅଳ୍ପ ଟିକେ କଳା ନମକ ପକାଇଦେବା। ଏବେ ସାଧା ଲୁଣ ଆମେ ପକାଇଦେବା ଅଳ୍ପ ଟିକେ। କିଛି ବରଫ ନେଇଯିବା। 2 ଚାମଚ ଲେମ୍ବୁ ରସ ନେବା। ଚାଟ୍ ମସଲା ଆମେ ନେବା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଚାଟ୍ ମସଲା ନେବା।
ଏବେ କିଛି କଳା ଲୁଣ ସେଥିରେ ମିଶାଇଦେବା ବା ବିଟ ଲୁଣ ସେଥିରେ ମିଶାଇଦେବା। ଜିରା ପାଉଡ଼ର ଅଧ ଚାମଚ ମିଶାଇଦେବା।
ଏବେ ଆମେ ଗ୍ଲାସରେ ଚିଲ୍ କୋକାକୋଲା ଢାଳିଦେବା। ଚିଲ୍ କୋକାକୋଲା ୟୁଜ୍ କଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ।
ଏତେ ଖରାରେ ଏସବୁ ଡ୍ରିଙ୍କ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଘରେ ଥରେ ତିଆରି କରି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଭିଡ଼ିଓ ଆଗକୁ ଏ ଚ୍ୟାନେଲରେ ଆସିବ।
ଆପଣମାନେ ଏହିସବୁ ପାନୀୟକୁ ଘରେ ତିଆରି କରନ୍ତୁ, ଘର ଲୋକଙ୍କୁ ପିଅନ୍ତୁ, ନିଜେ ବି ପିଅନ୍ତୁ। ଆଉ କ'ଣ କମେଣ୍ଟ ମିଳିଲା ସମସ୍ତଙ୍କୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭାଇ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ପ୍ଲିଜ୍। ମୁଁ ଡେଲି ମୋର କମେଣ୍ଟ ବକ୍ସକୁ ଦିନରେ 10 ଥର ଚେକ୍ କରୁଛି, କିନ୍ତୁ ଗୋଟେ ବି କମେଣ୍ଟ ଆସୁନି। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଧନ୍ୟବାଦ।